ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଏହା ହେଉଛି ଅଷ୍ଟେଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ର କ୍ଲାସ୍ 3 ଭିଡ଼ିଓଟି। ଆପଣମାନେ ଯଦି କ୍ଲାସ୍ 1 ଭିଡ଼ିଓ ଏବଂ କ୍ଲାସ୍ 2 ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ତାର ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାଇକି ଦେଖିପାରିବେ, ଯେଉଁଥିରେ କି ମୁଁ ଆମର ଯେଉଁ ପ୍ରିଭିୟସ୍ ଇୟର୍ ଅଷ୍ଟେଟ୍ ଏକ୍ଜାମ୍ରେ ଯେତିକି ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କିଛି କ୍ୱେଶ୍ଚନ୍ ନେଇକି ଆସିଥିଲି ଏବଂ ସେ ରିଲେଟେଡ଼୍ ଆହୁରି ଏକ୍ସଟ୍ରା କ୍ୱେଶ୍ଚନ୍ ଆପଣଙ୍କ ସହ ଡିସ୍କସନ୍ କରିଛି। ତ ଆଜି ବି ସେଇଭଳିଆ ରହିବ। ପ୍ରିଭିୟସ୍ ଇୟର୍ର କିଛି କ୍ୱେଶ୍ଚନ୍ ନେବା ଏବଂ ତା ସେଇ ରିଲେଟେଡ଼୍ ଆଉ କିଛି କ୍ୱେଶ୍ଚନ୍ ଆପଣଙ୍କ ସହ ଡିସ୍କସ୍ କରିବି। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦେଖନ୍ତୁ, "What is the other name of league tournament?" ହେଲା, ଆମର ଯେଉଁ ଟୁର୍ଣ୍ଣାମେଣ୍ଟର ଟାଇପ୍ ଗୁଡ଼ିକ ଅଛି, ସେଇ ଯେଉଁ ଗୋଟେ ଲିଗ୍ ଟୁର୍ଣ୍ଣାମେଣ୍ଟ ଅଛି, ସେଇ ଲିଗ୍ ଟୁର୍ଣ୍ଣାମେଣ୍ଟର ଅନ୍ୟ ନାମ କ'ଣ ବୋଲି ପଚାରିଛି। ଅପସନ୍ ଏ ଦେଉଛି ରାଉଣ୍ଡ ଗେମ୍, ଅପସନ୍ ବି ଦେଉଛି ରାଉଣ୍ଡ ଲିଗ୍, ଅପସନ୍ ସି ଦେଉଛି ନକଆଉଟ୍ ଲିଗ୍, ଅପସନ୍ ଡି ଦେଉଛି ରାଉଣ୍ଡ ରବିନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ସାଙ୍ଗମାନେ? ଆମେ ସମସ୍ତେ ଜାଣିଛୁ, ଏହାର ଅନ୍ୟ ନାମ କ'ଣ ନା ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ। ଠିକ୍ ଅଛି। ଏଇଟା ଆମର 2023 ଆମର ଯେଉଁ ଥିଲା ଅଷ୍ଟେଟ୍ ଏକ୍ଜାମ୍, ସେଇଥିରେ ଆସିଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଥିଲା। ହେଲା, ଯେଉଁଥିରେ କି କ'ଣ ଆନ୍ସର୍ ଦେଇଥିଲା ନା ରାଉଣ୍ଡ ଲିଗ୍ ଦେଇଥିଲା, କିନ୍ତୁ ରାଉଣ୍ଡ ଲିଗ୍ ହେବନି, ଏହାର ସଠିକ୍ ଉତ୍ତର ହେଇଯିବ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ ଗୋଟେ ମନେ ରଖିବେ, ଯେହେତୁ ଲିଗ୍ ଟୁର୍ଣ୍ଣାମେଣ୍ଟ ଆସିଲା, ତାର ଅନ୍ୟ ନାମ ପଚାରିଲା ଯେ ତାର ଅନ୍ୟ ନାମ କ'ଣ ନା ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ। ସେଭଳିଆ ଲିଗ୍ର ଆଉ ଗୋଟେ ନାମ କ'ଣ ନା ତାକୁ ବର୍ଗର ସିଷ୍ଟମ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ କୁହାଯାଇଥାଏ। ତ ଏଇଟା ବି ମନେ ରଖିବେ, ଲିଗ୍ ଟୁର୍ଣ୍ଣାମେଣ୍ଟର ଦୁଇଟା ନାମ, ଗୋଟେ ହେଉଛି ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ, ଆଉ ଗୋଟେ ହେଉଛି ବର୍ଗର ସିଷ୍ଟମ୍ ଅଫ୍ ଟୁର୍ଣ୍ଣାମେଣ୍ଟ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, ଏଇଟା ବି ପ୍ରିଭିୟସ୍ ଇୟର୍ରେ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକରେ ଆସିଥିଲା। Cobweb type of competition are conduct in which tournament? ହେଲା, ଏ ଯେଉଁ କବ୍ ୱେବ୍ ଟାଇପ୍ ଅଫ୍ କମ୍ପିଟିସନ୍ ରହିଛି, ସେଇଟା କେଉଁ ଟୁର୍ଣ୍ଣାମେଣ୍ଟରେ କଣ୍ଡକ୍ଟ କରାଯାଇଥାଏ? କବ୍ ୱେବ୍ ମାନେ ଯେଉଁ ପଜଲ୍ ଗେମ୍ ଗୁଡ଼ିକ ଥାଏ, ସେଇଟା କେଉଁ ଆମର ଟୁର୍ଣ୍ଣାମେଣ୍ଟରେ କମ୍ପିଟ୍, ମାନେ ଟୁର୍ଣ୍ଣାମେଣ୍ଟରେ କଣ୍ଡକ୍ଟ କରାଯାଇଥାଏ ବୋଲି ପଚାରିଛି। ଅପସନ୍ ଏ ଦେଉଛି କମ୍ବିନେସନ୍, ଅପସନ୍ ବି ଦେଉଛି ଲିଗ୍, ଅପସନ୍ ସି ଦେଉଛି ନକଆଉଟ୍, ଅପସନ୍ ଡି ଦେଉଛି ଚ୍ୟାଲେଞ୍ଜ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟରେ ମନେ ରଖିବ, କବ୍ ୱେବ୍ ଟାଇପ୍ କମ୍ପିଟିସନ୍କୁ ଅର୍ଗାନାଇଜ୍ କରାଯାଇଥାଏ ବା କରାଯାଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ସବୁ ଦେଇଦେଇଛି ଯେ ଟୁର୍ଣ୍ଣାମେଣ୍ଟ କେତେ ପ୍ରକାର ଯଦି ପଚାରିଥିବ, ତ ଟୁର୍ଣ୍ଣାମେଣ୍ଟ ହେଉଛି ଚାରି ପ୍ରକାରର। ଗୋଟେ ହେଉଛି, ଦେଖନ୍ତୁ, ଏଠି ଦେଇଦେଇଛି ଅପସନ୍ରେ ହିଁ, ନକଆଉଟ୍ ଟୁର୍ଣ୍ଣାମେଣ୍ଟ ହେଲା, ଦେନ୍ ହେଉଛି ଲିଗ୍ ଟୁର୍ଣ୍ଣାମେଣ୍ଟ, ଦେନ୍ ହେଉଛି କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ ଏବଂ ଲାଷ୍ଟରେ ହେଉଛି ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟ। ଏବଂ ଏଇ ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟରେ କବ୍ ୱେବ୍ ଟାଇପ୍ ଯେତିକି ବି କମ୍ପିଟିସନ୍ ହୋଇଛି, ପଜଲ୍ ଟାଇପ୍ର ଗେମ୍ ଯେତିକି ସବୁ ରହୁଛି, ସବୁ ଏଇ ଟୁର୍ଣ୍ଣାମେଣ୍ଟରେ ଆୟୋଜିତ କରାଯାଇଥାଏ। ତ ମନେ ରଖିବେ, ଏଇଠି ଚାରିଟା ଯାକ ଅପସନ୍ ଦେଇଛି, ଏହା ହେଉଛି ଆମର ଲିଗ୍ ଟୁର୍ଣ୍ଣାମେଣ୍ଟର ଗୋଟେ ଗୋଟେ ଉଦାହରଣ ହେଲା। ଏବଂ ଏଇ ଯେଉଁ ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟଟା କବ୍ ୱେବ୍ ଟାଇପ୍ କମ୍ପିଟିସନ୍ କରାଯାଇଥାଏ। ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ। ଆଉ ସାଙ୍ଗମାନେ, ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେତିକି ସବୁ ସାଉଣ୍ଡ ହେଉଛି, ସେଗୁଡ଼ା ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଯେ ଏରିଆରେ ଅଛି, ସାଉଣ୍ଡ ଗୁଡ଼ିକ ବାର ବାର ହେଉଥାଏ। ଠିକ୍ ଅଛି। ତ ଆମର ମେନ୍ ଫୋକସ୍ ରଖିବେ ଆପଣ କ୍ୱେଶ୍ଚନ୍ରେ। ହେଲା, ତ ଦେନ୍ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ important question. In cyclic method of tournament, if the number of teams are in odd number, then the number of round will be. ହେଲା, ଆମେ ଜାଣିଛୁ, ଏଇଟା ଯେଉଁ ସାଇକ୍ଲିକ୍ ମେଥଡ଼ଟା ଦେଉଛି, ଏଇଟା କେଉଁ ଟୁର୍ଣ୍ଣାମେଣ୍ଟର ଗୋଟେ ମେଥଡ଼ଟା? ଏଇଟା ହେଉଛି ଆମର ଲିଗ୍ ଟୁର୍ଣ୍ଣାମେଣ୍ଟର ଗୋଟେ ମେଥଡ଼ଟା। ତ ସେଇ ଯେ ଏଇଠି ପଚାରିଛି, in cyclic method of tournament, if the number of teams are in odd number, then the number of rounds will be. ଯେଉଁ ଆମର ସାଇକ୍ଲିକ୍ ଟୁର୍ଣ୍ଣାମେଣ୍ଟରେ ଆମେ ଫିକ୍ଚର ବନେଇଥାଉ ଲିଗ୍ରେ, ହେଲା, ତ ସେଇଠି ଯେ ଦେଇଛି, ଯଦି if the number of team are in odd number, ଯଦି ଟିମ୍ର ସଂଖ୍ୟା ଗୋଟେ ଅଡ୍ ନମ୍ବର, ମାନେ ଅଯୁଗ୍ମ ସଂଖ୍ୟା ହେଇଥାଏ, ତେବେ then the number of rounds will be. ତ କେତୋଟି ରାଉଣ୍ଡରେ ଖେଳଟା ଆୟୋଜିତ କରାଯାଇଥାଏ ଯଦି ଅଡ୍ ନମ୍ବର ଥାଏ? ହେଲା, ତ ଏହା ଗୁଡ଼ିକର ସୂତ୍ର ଅଛି, ଯେଉଁଟାକି ଆପଣ ମନେ ରଖିବେ। ହେଲା, ତ ଦେଖନ୍ତୁ, ଅପସନ୍ରେ କ'ଣ ସବୁ ଦେଇଛି। ଅପସନ୍ ଏ ଦେଉଛି less than the number of team. ଯଦି ଅଡ୍ ନମ୍ବର ସଂଖ୍ୟକ, ଅଡ୍ ମାନେ ଅଡ୍ ନମ୍ବରର ଟିମ୍ ଅଛନ୍ତି ବା ଅଯୁଗ୍ମ ସଂଖ୍ୟାରେ ଟିମ୍ ଅଛନ୍ତି, ତେବେ କ'ଣ କହୁଛି? Less than the number of team. ହେଲା, ଯେତିକି ଟିମ୍ ଅଛନ୍ତି ତାଠୁ କମ୍ ରାଉଣ୍ଡ ହେବ। ଦେନ୍ ଅପସନ୍ ବି ଦେଉଛି more than the number of team, ମାନେ ଯେତିକି ଟିମ୍ ଅଛନ୍ତି ତାଠୁ ଅଧିକ ରାଉଣ୍ଡ ହେବ। ଦେନ୍ ଦେଉଛି ଅପସନ୍ ସି ଦେଉଛି equal of the number of team, ମାନେ ଯେତିକି ଟିମ୍ ଅଛି ସେତିକି ସଂଖ୍ୟକ ରାଉଣ୍ଡ ବି ହେବ। ଦେନ୍ ହେଉଛି ଡି ହେଉଛି ଇଭେନ୍ ଇନ୍ ନମ୍ବର, ମାନେ ଧରାଯାଉ ଅଯୁଗ୍ମ ସଂଖ୍ୟାର ଟିମ୍ ଅଛି, ତେବେ ଯୁଗ୍ମ ସଂଖ୍ୟାରେ ମାନେ ରାଉଣ୍ଡଟା ହେବ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ, equal of the number of team, ମାନେ ଯେତିକି ଅଡ୍ ନମ୍ବର ଯଦି ଥିବ, ଅଡ୍ ନମ୍ବର ସଂଖ୍ୟକ ବା ଅଯୁଗ୍ମ ସଂଖ୍ୟକ ନମ୍ବରରେ ଯଦି ଟିମ୍ ଥିବ, ତେବେ ରାଉଣ୍ଡ କେତେଟା ହେବ ସାଇକ୍ଲିକ୍ ମେଥଡ଼ରେ ନା ସାଇକ୍ଲିକ୍ ମେଥଡ଼ରେ କେତେଟା ହେବ, ସେଇ ସେମ୍ ସଂଖ୍ୟକ ମାନେ ରାଉଣ୍ଡଟି ହେବ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏକ୍ସଟ୍ରା ଜିନିଷ ଏଇଟା ମନେ ରଖିବେ, ମେଥଡ଼ ଅଫ୍ ଲିଗ୍। ହେଲା, ଲିଗ୍ ଟୁର୍ଣ୍ଣାମେଣ୍ଟର ମେଥଡ଼ କି କି ଥାଏ? ଗୋଟେ ଥାଏ ହେଉଛି ଷ୍ଟେୟାର କେସ୍ ମେଥଡ଼, ଯେଉଁଟାକି ଏମିତି ଏମିତି ଥିବ। ଠିକ୍ ଅଛି, ଷ୍ଟେୟାର ମେଥଡ଼। ଦେନ୍ ସାଇକ୍ଲିକ୍ ହେଲା, ସାଇକ୍ଲିକ୍ ଟୁର୍ଣ୍ଣାମେଣ୍ଟ ହେଲା, ଯେଉଁଟାକି କ୍ରସ୍ କ୍ରସ୍ ହେଇକି ଆସୁଥିବ। ଠିକ୍ ଅଛି, ତୀର ଏମିତି କ୍ରସ୍ କ୍ରସ୍ ହେଇକି ଆସୁଥିବ ସେଇ ଟୁର୍ଣ୍ଣାମେଣ୍ଟଟା।
ଦେନ୍ ଟେବୁଲାର ମେଥଡ଼ ଥାଏ, ଟେବୁଲ୍ ଥାଏ, ଠିକ୍ ଅଛି, ABCD କରିକି ଟେବୁଲ୍ ଥାଏ, ଠିକ୍ ଅଛି। ତ ମନେ ରଖିବେ, ଲିଗ୍ ଟୁର୍ଣ୍ଣାମେଣ୍ଟ ତିନି ପ୍ରକାରର ତାର ଯେଉଁ ମେଥଡ଼ ରହିଛି। କେମିତି ଆପଣ ଫିକ୍ଚର ବନେଇବେ ନା ଷ୍ଟେୟାର କେସ୍ରେ ବନେଇ ପାରିବେ, ନହେଲେ ସାଇକେଲିଂ ମେଥଡ଼ରେ ବନେଇ ପାରିବେ, ଟେବୁଲାର ମେଥଡ଼ରେ ବନେଇ ପାରିବେ, ଠିକ୍ ଅଛି। ଦେନ୍ ଆମକୁ ଏଠି କ୍ୱେଶ୍ଚନ୍ ପଚାରିଥିଲା ଯେ ସାଇକ୍ଲିକ୍ ମେଥଡ଼ ହେଲା। ତ ଦେଖନ୍ତୁ, ଏଠି ମନେ ରଖିବେ ସବୁବେଳେ, ଏଠି ସାଇକ୍ଲିକ୍ ମେଥଡ଼ ଯେଉଁ ଦେଇଛି, in case of even number, ଯଦି ଯୁଗ୍ମ ସଂଖ୍ୟକ ଟିମ୍ ଥାଏ, ଠିକ୍ ଅଛି, ଯୁଗ୍ମ ସଂଖ୍ୟକ ଯଦି ଟିମ୍ ଥିବ, ହେଲା, ଯୁଗ୍ମ ସଂଖ୍ୟକ ଯଦି ଟିମ୍ ଥିବ, ତେବେ ଆପଣ କ'ଣ କରିବେ ନା ତେବେ ରାଉଣ୍ଡ କାଢ଼ିବା ପାଇଁ ହେଉଛି, ରାଉଣ୍ଡ କାଢ଼ିବା ପାଇଁ କ'ଣ ନା n minus 1। N ହେଉଛି ନମ୍ବର ଅଫ୍ ଟିମ୍, ମାନେ ଯୁଗ୍ମ ସଂଖ୍ୟକ ଯଦି ଟିମ୍ ଥିବ ତେବେ n minus 1 କରିଦେବେ, ତେବେ ଯାହା ଆନ୍ସର୍ ବାହାରିବ ସେଇଟା ହେଇଯିବ ସେତୋଟି ନମ୍ବର ଅଫ୍ ରାଉଣ୍ଡ ହେବ। ଯଦି in case of odd number ଥିବ, ଅଯୁଗ୍ମ ସଂଖ୍ୟା ଥିବ, ତେବେ କ'ଣ ହେବ ନା ରାଉଣ୍ଡ ବି ସେଇ ଅଯୁଗ୍ମ ସଂଖ୍ୟା ହିଁ ହେବ। ତ ତେଣୁ ଏଠି କ୍ୱେଶ୍ଚନରେ ପଚାରିଥିଲା କ'ଣ, ଅଡ୍ ନମ୍ବର ଅଫ୍ ଟିମ୍ ଥିଲେ ଆମର କେତୋଟି ରାଉଣ୍ଡ ହେବ ବୋଲି ପଚାରିଥିଲା। ତେଣୁ ଯେତିକି ଟିମ୍ ଥିବ, ଧରାଯାଉ 7ଟା ଟିମ୍ ଦେଇଛି, ତ ୟାର ରାଉଣ୍ଡ କେତେଟା ହେବ? ସେଇ 7ଟି ହେବ। ଯଦି ଏଠି 6ଟା ଟିମ୍ ଦେଇଥାନ୍ତା, ତେବେ ୟାର ରାଉଣ୍ଡ କେତେଟା ହେଇଥାନ୍ତା? 6 minus 1 equal to କେତେ ହେଇଥାନ୍ତା ନା 5 ହେଇଥାନ୍ତା। ତ ଏଇଟା ମନେ ରଖିବେ ସାଇକ୍ଲିକ୍ ମେଥଡ଼ର ହେଲା। ନେକ୍ସଟ ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନଟା। In knockout tournament, the third bye will be awarded to the, ହେଲା, ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଥାର୍ଡ଼ ବାଇ ମାନେ 3 ନମ୍ବରର ବାଇଟା କେଉଁ ଟିମ୍କୁ ମିଳିବ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ, ଠିକ୍ ଅଛି ସାଙ୍ଗମାନେ। ତ କ୍ୱେଶ୍ଚନଟା ଜାଣିବା ପୂର୍ବରୁ ବାଇ କ'ଣ ଆମେ ଜାଣିନେବା, ଠିକ୍ ଅଛି, ବାଇ କ'ଣ ଜାଣିନେବା। ତ ଦେଖନ୍ତୁ, ଆଗେ କ୍ୱେଶ୍ଚନଟା ମାନେ ଆନ୍ସର୍ ମୁଁ ଆଗେ କହିଦେବି, ଦେନ୍ ୟାକୁ ଏକ୍ସପ୍ଲେନ୍ କରିବି ଯେ ବାଇ କ'ଣ ଏବଂ ଥାର୍ଡ଼ ବାଇ, ଫାର୍ଷ୍ଟ ବାଇ କାହାକୁ ମିଳେ, ସେକେଣ୍ଡ ବାଇ କାହାକୁ ମିଳେ, ଥାର୍ଡ଼ ବାଇ କାହାକୁ ମିଳେ, ଏଇଟା ଆପଣଙ୍କୁ ପୁରା ବୁଝେଇବି, ଠିକ୍ ଅଛି। ତ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ପଚାରୁଛି, in knockout tournament the third bye will be awarded to the, ହେଲା, ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଥାର୍ଡ଼ ବାଇଟା କାହାକୁ ମିଳିଥାଏ, ହେଲା, first team of first half, ହେଲା, ମାନେ ଆମର ଦେଖନ୍ତୁ, ଯେତେବେଳେ ଆପଣ ଫିକ୍ଚର ବନେଇବେ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ, ତ ସେ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଟିମ୍କୁ ଦୁଇଟା ଡିଭାଇଡ଼ କରାଯାଇଥାଏ, ଗୋଟେ ହେଉଛି ଅପର ହାଫ୍ରେ, ଗୋଟେ ଲୋଅର୍ ହାଫ୍ରେ, ଠିକ୍ ଅଛି। ଏଇ ଅପର ହାଫ୍ଟାକୁ କୁହାଯାଏ କ'ଣ ନା ଫାର୍ଷ୍ଟ ହାଫ୍। ତ ମନେ ରଖନ୍ତୁ, first team of the first half ହେଲା, last team of the lower half ହେଲା, ଲୋଅର୍ ହାଫ୍ର ଲାଷ୍ଟ ଟିମ୍ଟା, ଦେନ୍ ହେଉଛି upper most team of lower half, then ହେଉଛି ଅପସନ୍ ଡି ଦେଉଛି lower most team of first half ହେଲା। ଏଠି ଦେଖନ୍ତୁ, ଫାର୍ଷ୍ଟ ଟିମ୍ ଯେଉଁ ଏଠି ଉପରେ କିଛି ଟିମ୍ ଅଛନ୍ତି ଅପର ହାଫ୍ରେ, ଲୋଅର୍ ହାଫ୍ରେ ଟିମ୍ ଅଛନ୍ତି। ତ ଏଠି କହୁଛି first team of first half, ଏଇ ଅପର ହାଫ୍ର ଯେଉଁ ପ୍ରଥମ ଟିମ୍ ଥିବ ସିଏ ଥାର୍ଡ଼ ବାଇଟା ପାଇବ। ଦେନ୍ ହେଉଛି last team of the lower half, ଏ ଯେଉଁ ଲାଷ୍ଟ ଯେ ଏଇ ଯେଉଁ ଆମର ଲୋଅର୍ ହାଫ୍ରେ ଯେଉଁ ଅଛି, ଲୋଅର୍ ହାଫ୍ରେ ଯେ ଲାଷ୍ଟ ନମ୍ବରର ଟିମ୍ଟା ଥିବ ସିଏ ପାଇବ। ଦେନ୍ ହେଉଛି upper most team of lower half, ଏ ଯେଉଁ ଅପର ମୋଷ୍ଟ ଟିମ୍ ମାନେ ଲୋଅର୍ ହାଫ୍ର ଅପର ମୋଷ୍ଟ ଟିମ୍ ମାନେ ଲୋଅର୍ ହାଫ୍ର ଯେ ପ୍ରଥମ ଟିମ୍ଟା ଥିବ, ସବୁଠୁ ଉପରେ ଯେ ଟିମ୍ଟା ଥିବ ସେ ପାଇବ। ଦେନ୍ ଦେଉଛି ଅପସନ୍ ଡି ଦେଉଛି lower most team of first half, ଏବଂ ଯେଉଁ ଲୋଅର୍ ମୋଷ୍ଟ ଟିମ୍ ଅଛି ମାନେ ଆମର ଫାର୍ଷ୍ଟ ହାଫ୍ର ମାନେ ଅପର ହାଫ୍ର ଲୋଅର୍ ଟିମ୍, ସବୁଠୁ ତଳେ ଯେଉଁ ଟିମ୍ଟା ଅଛି ସିଏ ପାଇବ। ତ ଦେଖନ୍ତୁ, ଏ କ୍ୱେଶ୍ଚନର ଆନ୍ସର୍ ଦେବା ପୂର୍ବରୁ ଜାଣିନେବା ବାଇ କ'ଣ, ଅପର ହାଫ୍ ଲୋଅର୍ ହାଫ୍ କେମିତି ଦିଆଯାଏ ଏବଂ ଫାର୍ଷ୍ଟ ବାଇ କାହାକୁ ମିଳିବ, ଥାର୍ଡ଼ ବାଇ କାହାକୁ ମିଳିବ, ଏସବୁ ଜିନିଷ ଜାଣିନେବା। ତ ଦେଖନ୍ତୁ, ତ ସାଙ୍ଗମାନେ, ଏବେ ଜାଣିନେବା ବାଇ କେତେବେଳେ ଦିଆଯାଏ ଟୁର୍ଣ୍ଣାମେଣ୍ଟରେ ହେଲା। ତ ଦେଖନ୍ତୁ, ଯଦି ଏଠି ଯେମିତି କହିଛି, ଯଦି 2 to the power n ସଂଖ୍ୟକ ଟିମ୍ ଥିବ, ସେ ଯାହା ବି ହଉ, 2 to power 1 ହଉ ବା 2 to the power 2 ହଉ, ଏଇ ସଂଖ୍ୟକ ଯଦି ଟିମ୍ ଥିବ ତେବେ ସେଇଠି କେବେ ବି ବାଇ ଆପ୍ଲାଏ ହୁଏ ନାହିଁ। ଯେଉଁଟାକି ଆପଣ ଏଠି ଦେଖୁଛନ୍ତି, ମୁଁ କହିଛି 2 to the power n ଥିଲା ବାଇ ମିଳେ ନାହିଁ ହେଲା। ଯେଉଁଟାକି କ'ଣ କ'ଣ ନା ଏଇ ଯେଉଁ 2, 4, 8, 16, 32 ଏମିତି ଯାହା ହେବ, 2 ଟୁ ପାୱାର 6 ଯାହାର ଭ୍ୟାଲୁ ଯେତେ ହେବ, ତ ଏଇ ସଂଖ୍ୟକ ଯଦି ଟିମ୍ ଥିବ ସେଠି ବାଇ ମିଳିବ ନାହିଁ। ଯଦି 2 to the power n ସଂଖ୍ୟକ ଟିମ୍ ଛଡ଼ା ଆଉ ଯାହା ବି ସଂଖ୍ୟାର ଟିମ୍ ଆସିଲା ତେବେ ସେଇଠି ବାଇ ଦିଆଯାଇଥାଏ। ବାଇଟା କ'ଣ? ବାଇ ଗୋଟେ ଅପରଚୁନିଟି, ଯେଉଁଟାକି ଯେଉଁ ଟିମ୍କୁ ବାଇ ମିଳିଥିବ ସେ ତାର ଯେଉଁ ପ୍ରଥମ ରାଉଣ୍ଡଟା ଖେଳିବନି, ସେ ସେକେଣ୍ଡ ରାଉଣ୍ଡକୁ ଡାଇରେକ୍ଟ ଯିବ, କ୍ୱାଲିଫାଇ କରିବ, ପ୍ରଥମ ରାଉଣ୍ଡଟା ସେ ଖେଳି ନଥାଏ। ତ ଜାଣିଗଲେ ବାଇ କେଉଁମାନଙ୍କୁ ମିଳିବ, ଯଦି 2 to the power n ସଂଖ୍ୟକ ଟିମ୍ ନଥିବ, ଯେଉଁଟାକି 2, 4, 8, 16, 32 ଏଇଭଳିଆ ଟିମ୍ ନଥିବ, ତେବେ ସେଇ ଯେଉଁ ଟିମ୍ରେ ମାନେ କିଛି ଟିମ୍କୁ ବାଇ ମିଳିଥାଏ। ଏବଂ ବାଇ କ'ଣ? ବାଇ ହେଉଛି ଗୋଟେ ଅପରଚୁନିଟି, ଯେଉଁଥିରେ କି ସେମାନେ ଯେଉଁ ଟିମ୍କୁ ବାଇ ମିଳିଥିବ ସିଏ ପରବର୍ତ୍ତୀ ରାଉଣ୍ଡ ମାନେ ସେ ରାଉଣ୍ଡଟା ନ ଖେଳିକି ପରବର୍ତ୍ତୀ ରାଉଣ୍ଡକୁ ଡାଇରେକ୍ଟ ସିଏ ଉତ୍ତୀର୍ଣ୍ଣ ହେଇଥାଏ, ଠିକ୍ ଅଛି। ତ ଏବେ ଆମେ ଜାଣିନେବା ବାଇ କେମିତି, ମାନେ ଧରାଯାଉ 10ଟି ଟିମ୍ ଦେଇଛି, ଏଇଠି ଏକ୍ଜାମ୍ପଲ୍ଟା ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ଧରାଯାଉ 10ଟି ଟିମ୍ ଦେଇଛି, ତ 10ଟି ଟିମ୍ ଯେଉଁ ଦେଇଛି ଏଇଟା ତ 2 to the power n ସଂଖ୍ୟକ ଟିମ୍ ନୁହେଁ, ତେଣୁ ଏଠି ବାଇ ମିଳିବ। ତ ଏଠି ଆମେ ଜାଣିନେବା ବାଇ କେତେଟା ପାଇ, କେତେଟା ଟିମ୍, ଏଇ 10ଟା ଟିମ୍ରୁ କେତେଟା ଟିମ୍ ବାଇ ପାଇବେ। ଠିକ୍ ଅଛି। ତ ବାଇ ବାହାର କରିବାର ସୂତ୍ର ହେଉଛି, ଦେଖନ୍ତୁ, ନେକ୍ସଟ ପାୱାର ଅଫ୍ ଟୁ, ମାନେ ଏ ଯେଉଁ ଟୁ ଟୁ the power ଏନ୍ର next power ନମ୍ବରଟା, ଏଇ ଯେଉଁ 10ଟି ଟିମ୍ ଦେଇଛି, 10ଟି ଟିମ୍ ପରେ ହେଲା two to the power ଏନ୍ର highest value ନମ୍ବରଟା କେତେ ହେବ, ସେଇଠୁ ଆମର ଯେଉଁ ଯେତେଟା ଟିମ୍ ଦେଇଛି ସେଇଟା ଯଦି ଆମେ ମାଇନସ୍ କରିଦେବା, ତେବେ ଆମେ ବାଇ ବାହାରିବା। ଠିକ୍ ଅଛି ସାଙ୍ଗମାନେ, ବୁଝିପାରିଲେ? ମାନେ ଦେଖନ୍ତୁ, ଏଠି 10ଟା ଟିମ୍ ଦେଇଛି, ଏଠି 10ଟା ଟିମ୍ ଦେଇଛି। ତ ମୁଁ କ'ଣ କହିଲି? ଟୁ ଟୁ the power ଏନ୍ର 10 number, ଏ ଯେଉଁ 10 ନମ୍ବର ଯେଉଁ ଟିମ୍ଟା ଦେଇଛି, 10 ନମ୍ବର ଟିମ୍ ପରେ ଟୁ ଟୁ the power ଏନ୍ର highest ନମ୍ବରଟା କେଉଁଟା? ଟୁ ଟୁ ପାୱାର ଏନ୍ର ମାନେ ହାଏଷ୍ଟ ନମ୍ବର ଭ୍ୟାଲୁଟା କେତେ? ଦେଖନ୍ତୁ, ଟୁ ଟୁ ପାୱାର ଏନ୍ର ଏଠି 10 ଯେହେତୁ ଦେଇଛି, ଏଇଟା ଦୁଇଟା ତ ହାଏଷ୍ଟ ଭ୍ୟାଲୁ ହେଇପାରିବନି, 4 ହେଇପାରିବନି, 8 ହେଇପାରିବନି। ତ 10 ପରେ ଟୁ ଟୁ ପାୱାର ଏନ୍ର ହାଏଷ୍ଟ ନମ୍ବରଟା କେଉଁଟା? 16 ନା? ଟୁ ଟୁ the power ଫୋର୍ଟା 16 ନା? ତ କ'ଣ କରିବେ ନା, ବାଇ ବାହାର କରିବେ ମାନେ ସେ ଯେଉଁ 16ରୁ ଯେତେଟା ଟିମ୍ ଦେଇଥିବ, ଏଠି 10ଟା ଟିମ୍ ଦେଇଛି, ତ ଏ 10 ନମ୍ବର ଟିମ୍ଟାକୁ ମାନେ ମାଇନସ୍ କରିଦେବେ, ଯାହାଫଳରେ ବାହାରିବ କେତେଟା ବାଇ ନା ଛଅଟା ବାଇ ବାହାରିବ। ତ ସାଙ୍ଗମାନେ, ବୁଝିପାରିଲେ କ'ଣ ନା ଟୁ ଟୁ the ଯେତିକି ଟିମ୍ ଦେଇଥିବ, ଯଦି ସେଇଠି ଯଦି ଆମ ଟୁ ଟୁ the power N ସଂଖ୍ୟକ ଟିମ୍ ନାହିଁ, ତ ସେଠି ବାଇ ମିଳିବ। ତ ଧରାଯାଉ ଏଠି 10ଟା ଟିମ୍ ଦେଇଛି, 10ଟା ଟିମ୍ ଦେଇଛି ମାନେ ଏଠି 10ଟା ଟିମ୍ ଦେଇଛି, କିନ୍ତୁ ଯେତେ ବି ଟିମ୍ ଦେଇଥିବ ତାର next power number, two to power next power number ଯେଉଁ ହାଏଷ୍ଟ ନମ୍ବର ଭ୍ୟାଲୁଟା ବାହାରିବ। ଏଠି ଦେଖନ୍ତୁ, 10 ପରେ ଟୁ ଟୁ ପାୱାର ଏନ୍ର ହାଏଷ୍ଟ ନମ୍ବର ଭ୍ୟାଲୁଟା କେତେ ବାହାରିବ? ଟୁ ଟୁ ପାୱାର ଏନ୍ କଲେ 16 ବାହାରିବ ନା? ତ ସେଇ 16ରୁ ଆପଣ ଯଦି 10 ମାଇନସ୍ କରିଦେବେ, ମାନେ ଯେତିକି ଟିମ୍ ଦେଇଥିବ ସେଇଟା ମାଇନସ୍ କରିଦେବେ, ତେବେ ବାଇ ବାହାରିଯିବ। ତ ଏଇ ଯେଉଁ 10ଟା ଟିମ୍ରୁ ଛଅଟା ଟିମ୍କୁ ବାଇ ମିଳିବ। ଠିକ୍ ଅଛି ସାଙ୍ଗମାନେ, ଏଇଟା ବୁଝିହେଲା? ଦେନ୍ ଦେଖନ୍ତୁ, ଏ ଯେଉଁ ଆପଣଙ୍କୁ କହିଥିଲି ଅପର ହାଫ୍ରେ କିଛି ଟିମ୍ ଥାନ୍ତି, ଲୋଅର୍ ହାଫ୍ରେ କିଛି ଟିମ୍ ଥାନ୍ତି। ଠିକ୍ ଅଛି, ଏଇଟା ବି ବୁଝି ନେବା। ଦେଖନ୍ତୁ, ତ ଏଇ ଯେଉଁ ଅପର ହାଫ୍ ଆଉ ଲୋଅର୍ ହାଫ୍କୁ କେମିତି ଡିଭାଇଡ଼ କରିବା ଯେ ଅପର ହାଫ୍ରେ କେତେଟା ଟିମ୍ ରହିବେ, ଲୋଅର୍ ହାଫ୍ରେ କେତେଟା ଟିମ୍ ରହିବେ। ଯଦି ଆପଣଙ୍କର ଯୁଗ୍ମ ସଂଖ୍ୟକ ଟିମ୍ ଅଛି, ହେଲା, ତେବେ ତାର ସୂତ୍ର କ'ଣ ନା n by two। N by two ଯଦି କରିଦେବେ, ତେବେ ବାହାରିଯିବ। ଧରାଯାଉ ଏଠି 10ଟା ଟିମ୍ ଅଛି ନା, ଏନ୍ ବାଇ ଟୁ କରିଦେଲେ କେତେ ହେବ? 10ଟା ଟିମ୍ରେ ଏନ୍ ବାଇ ଟୁ କରିଦେଲେ କେତେ ହେବ? ପାଞ୍ଚଟା ନା? ଉପରେ ପାଞ୍ଚ ରହିବେ, ତଳେ ପାଞ୍ଚ ରହିବେ। ଯଦି ଏଇଟା ଯଦି ଯୁଗ୍ମ ସଂଖ୍ୟା ଥାଏ, ଯେଉଁଟାକି ଆପଣ ଏଠି କହିଛି, ଦେଖନ୍ତୁ, ଅପର ହାଫ୍ ଲୋଅର୍ ହାଫ୍ କାଢ଼ିବା ଫର୍ମୁଲା ହେଉଛି for even number of team। ଯଦି ଇଭେନ୍ ନମ୍ବର ଅଫ୍ ଟିମ୍, ଯୁଗ୍ମ ସଂଖ୍ୟକ ଟିମ୍ ଥାଏ, ତେବେ ଅପର ହାଫ୍ ଲୋଅର୍ ହାଫ୍ କେମିତି କାଢ଼ିବେ ନା ଏନ୍ ବାଇ ଟୁ କରିଦେବେ, ବାହାରିଯିବ ତାର ଭ୍ୟାଲୁ। ଠିକ୍ ଅଛି, ଅପର ହାଫ୍ ଲୋଅର୍ ହାଫ୍ ହେଲା। ଦେନ୍ ଦେଖନ୍ତୁ, ଯଦି ଏଇଟା ହେଉଛି ଯୁଗ୍ମ ସଂଖ୍ୟା ଥିଲେ, ଅଯୁଗ୍ମ ସଂଖ୍ୟା ଥିଲେ କ'ଣ କରିବେ ନା, ଦେଖନ୍ତୁ, ଅଯୁଗ୍ମ ସଂଖ୍ୟା ଥିଲେ ଅପର ହାଫ୍ଟା କ'ଣ, ଅପର ହାଫ୍ର ଭ୍ୟାଲୁ କ'ଣ ହେବ? ଦେଖନ୍ତୁ, ଏଠି ଲେଖା ହେଇଛି, ଅପର ହାଫ୍ରେ ଥିବ, ଯଦି ଅଡ୍ ନମ୍ବର ଥିବ, ତେବେ ଅପର ହାଫ୍ରେ କେତେ ରହିବ? ମାନେ n plus 1 by 2, ଯଦି ଅଡ୍ ନମ୍ବର ଥିବ ହେଲା। ଧରାଯାଉ ଏଠି କେତେ ପାଞ୍ଚଟି ଟିମ୍ ଅଛି। ପାଞ୍ଚଟି ଟିମ୍ ଅଛି ମାନେ ଅପର ହାଫ୍ରେ କେତେଟା ଟିମ୍ ରହିବେ ଆଉ ଲୋଅର୍ ହାଫ୍ରେ କେତେଟା ଟିମ୍ ରହିବେ? ଦେଖନ୍ତୁ, ଅଡ୍ ନମ୍ବର ଅଛି ତ ଅପର ହାଫ୍ରେ କି ସୂତ୍ର ଅଛି ନା n plus 1 by 2, ମାନେ କେତେ? 5 plus 1 by 2 equal to କେତେ ରହୁଛି? ହଁ, 6 ବାଇ 2 ମାନେ ଏଠି କେତେ ଆସିଯିବ? 3 ଆସିଯିବ ନା ଆନ୍ସର୍। ତ ଉପରେ ରହିବେ, ଅପର ହାଫ୍ରେ ରହିବେ ତିନିଟା ଟିମ୍। ଦେନ୍ ଯଦି ତିନିଟା ଟିମ୍ ଉପରେ ରହିଲେ, ତା ଅଟୋମେଟିକ୍ ଏଠି ଆସିଯିବେ ଦୁଇଟା, ଯେଉଁଟାକି ଦେଖନ୍ତୁ, ଲୋଅର୍ ହାଫ୍ର ସୂତ୍ର ବାହାର କରିବା ହେଲା। ଏଠି କେତେ ଦେଇଥିଲା? 5 ଦେଇଥିଲା। 5 minus 1 by 2 ମାନେ ହେଉଛି କେତେ ହେଉଛି? 4 ବାଇ 2 ଆସିଯାଉଛି 2। ତ ଏଇଭଳିଆ ମନେ ରଖିବେ, ଏଇଟା ସୂତ୍ର ମନେ ରଖିବେ। ଯଦି ଯୁଗ୍ମ ସଂଖ୍ୟା ଥାଏ, ତେବେ ଅପର ହାଫ୍ ହେବ ଏନ୍ ବାଇ ଟୁ। ଯଦି ଅଯୁଗ୍ମ ସଂଖ୍ୟା ଥିବ, ତେବେ n plus 1 by 2 କଲେ ଅପର ହାଫ୍ର ଭ୍ୟାଲୁ ବାହାରିଯିବ। ଆଉ ଅପର ହାଫ୍ର ଭ୍ୟାଲୁ ବାହାର କରିଦେଲେ ଲୋଅର୍ ହାଫ୍ ଅଟୋମେଟିକ୍ ବାହାରିଯିବ। ନହେଲେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଥିବ ଲୋଅର୍ ହାଫ୍ର ଭ୍ୟାଲୁ କ'ଣ, ତେବେ ଏନ୍ ମାଇନସ୍ ୱାନ୍ ଟୁ କରିଦେବେ, ଯଦି ସେଠି ଅଡ୍ ନମ୍ବର ଥିବ, ଯେଉଁଟାକି ଏଠି ବାହାରୁଛି ଆମର 2, ଯଦି ଆମର ପାଞ୍ଚଟା ଟିମ୍ ନେଉଛେ। ଠିକ୍ ଅଛି, ତ ଏଇଟା ଜାଣିଗଲେ ଅପର ହାଫ୍ରେ କେତେଟା ଟିମ୍ ରହିବ, ଲୋଅର୍ ହାଫ୍ରେ କେତେଟା ଟିମ୍ ରହିବ। ଦେନ୍ ଦେଖନ୍ତୁ, ଆମେ ଏବେ ଜାଣିନେବା ଅପର ହାଫ୍ରେ ମାନେ ଯେଉଁ ରହିଛି ଅପର ହାଫ୍ ଲୋଅର୍ ହାଫ୍ ଯେଉଁ ଆମେ ବାଇ ଦେବା ହେଲା, ସେଇଠି ଅପର ହାଫ୍ରେ କେତେଟା ବାଇ ମିଳିବ ଏବଂ ଲୋଅର୍ ହାଫ୍ରେ କେତେଟା ବାଇ ମିଳିବ, ତାର ବି ସୂତ୍ର ଅଛି। ତ ଦେଖନ୍ତୁ, if even number of bye, ଯଦି ଇଭେନ୍ ନମ୍ବର ଅଫ୍ ବାଇ ଥିବ, ଧରାଯାଉ ଏଠି ଆମର ଏଠି ଯେଉଁ ଆମେ କଲୁ 10ଟା ଟିମ୍ରେ ଆମେ ବାହାର କଲୁ କେତେଟା? 16ଟା ବାଇ, ଏ ଆମର ସରି, ଛଅଟା ବାଇ ବାହାର କଲୁ। ଏଠି ଦେଖିପାରୁଥିବେ, ଏଇଟା ଛଅଟା ବାଇ ବାହାର କଲୁ ହେଲା, ଛଅଟା ବାଇ ବାହାର କଲୁ। ଏଠି ଯେଉଁ କହିଛି 10ଟା ଟିମ୍ରେ ହେଲା ଛଅଟା ବାଇ ମିଳୁଛି, ତେବେ ଦେଖନ୍ତୁ ଅପର ହାଫ୍ରେ କେତେଟା ହେବ ନା, ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ଇଭେନ୍ ନମ୍ବର ଅଛି, ତେଣୁ ଏନ୍ ବି, ଏନ୍ ବିର ଅର୍ଥ ହେଉଛି number of bye, by two କରିଦେବା ମାନେ ଏଠି କେତେ ହେଉଛି? 6 by 2। 6 by 2 ମାନେ ଏଠି ଆସିଯାଉଛି 3 ହେଲା। 3 ଯେହେତୁ ଆସିଯାଉଛି, ତେବେ ଅପର ହାଫ୍ରେ ତିନିଟା ରହିବ ଏବଂ ଲୋଅର୍ ହାଫ୍ରେ ତିନିଟା ବାଇ ମିଳିବ। ଯଦି ସେଇଠି ଅଡ୍ ନମ୍ବର ଦେବ, ମାନେ ଆମର ଯେଉଁ ନମ୍ବର ଅଫ୍ ବାଇଟା ଅଡ୍ ଥିବ, ଧରାଯାଉ ପାଞ୍ଚଟା ବାଇ ଅଛି, ତେବେ ଅପର ହାଫ୍ରେ କି କରିବେ ନା, ଅପର ହାଫ୍ରେ କି କରିବେ ନା NB minus 1/2 କରିଦେବେ। ଯେମିତିକି ଏଠି ଯେଉଁ ପାଞ୍ଚଟା ଟିମ୍ ଅଛି, NB minus 1/2 କଲେ କେତେ ଆସୁଛି ସାଙ୍ଗମାନେ? ମାନେ ଏଇଟା ଆସିଯିବ ଆମର କେତେ? ଉପରେ ଆସିଯିବ କେତେ? ଟୁ ଆସିଯିବ, ହେଲା। ଲୋଅର୍ ହାଫ୍ଟାରେ NB plus 1/2 କରିବେ, ମାନେ 5 plus 1/2 କରିଦେଲେ ଆସିଯାଉଛି କେତେ? ସିକ୍ସ ଆସିଯାଉଛି ନା? ଆମର ଉପରେ 6/2, 6/2 ମାନେ କେତେ ଆସିଯାଉଛି? ଆମର ଆସିଯାଉଛି ଥ୍ରୀ। ତ ଉପରେ ରହିବେ ଦୁଇଟା ବାଇ, ତଳେ ପାଇବେ ତିନିଟା ବାଇ। ଠିକ୍ ଅଛି, ମନେ ରଖିଲା। ତ ଏଇଟା ସୂତ୍ରକୁ ଆପଣ ମନେ ରଖିବେ। ଯଦି ଅପର ହାଫ୍ ଲୋଅର୍ ହାଫ୍ରେ ବାଇ ଦେଇତେ ଚାହୁଁଛନ୍ତି ଏବଂ ସେଇ ବାଇର ସଂଖ୍ୟାଟା ହେଉଛି ଆମର ଯୁଗ୍ମ ସଂଖ୍ୟା ହେଇଥିବ, ତେବେ ଅପର ହାଫ୍ ଲୋଅର୍ ହାଫ୍ରେ କେତେ କେତେ ବାଇ ମିଳିବ ନା NB by 2 କରିଦେବେ, ଯାହା ବାହାରିବ ଭ୍ୟାଲୁ। ଯଦି ଅଡ୍ ନମ୍ବର ଥିବ, ଯଦି ଅପର ହାଫ୍ର କ୍ୱେଶ୍ଚନ୍ ପଚାରିଥିବ ଯେ ଅପର ହାଫ୍ର ଭ୍ୟାଲୁ ଆପଣ ବାହାର କରିବେ, ତେବେ ଏଇଟା କ'ଣ ହେଇଯିବ ନା NB ଆମର ଏଇଟା ଦେଖିପାରୁଥିବେ ଏନ୍, ଟିକେ ରୁହନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ଏହାର ଅପର ହାଫ୍ରେ ଭ୍ୟାଲୁ କ'ଣ ହେଇଯିବ ନା NB minus 1/2 ହେଇଯିବ। ଅପର ହାଫ୍ରେ ବାଇ ରହିବ ଏବଂ ଲୋଅର୍ ହାଫ୍ରେ କେତେ ବାହାରିବ? NB plus 1/2। ଠିକ୍ ଅଛି ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆମର ସେଇ କ୍ୱେଶ୍ଚନ୍ ପଚାରିଥିଲା ଯେ ଥାର୍ଡ଼ ବାଇଟା କାହାକୁ ମିଳିବ। ଠିକ୍ ଅଛି, ତ ଥାର୍ଡ଼ ବାଇ ବାହାର କରିବାର ସୂତ୍ର ହେଉଛି, ଆପଣ ଜାଣିଗଲେ ଅପର ହାଫ୍ରେ କେତେ ରହିବ, ଲୋଅର୍ ହାଫ୍ରେ କେତେ ରହିବ, ହେଲା। ଦେନ୍ ଆପଣ ଜାଣିଗଲେ ବାଇ କେମିତି ମିଳିବ, ହେଲା। ଦେନ୍ ଜାଣିଗଲେ ଅପର ହାଫ୍ରେ କେତେଟା ବାଇ ମିଳିବ। ଯଦି ଏ ଯୁଗ୍ମ ସଂଖ୍ୟକ ଟିମ୍ ଥାଏ, ତେବେ ଅପର ହାଫ୍ରେ କେତେଟା ବାଇ ମିଳିବ, ଲୋଅର୍ ହାଫ୍ରେ କେତେଟା ବାଇ ମିଳିବ। ଏବେ ଜାଣିନେବା ଯେ ଏଇ ଯେଉଁ କ୍ୱେଶ୍ଚନ୍ ଯେଉଁ ପଚାରିଥିଲା, 3 ନମ୍ବର ସଂଖ୍ୟକ ବାଇଟା କେଉଁ ଅପର ହାଫ୍ରେ ମିଳିବ କି ଲୋଅର୍ ହାଫ୍ରେ ମିଳିବ, ଏବଂ ଅପର ହାଫ୍ରେ ଯଦି ମିଳିବ, ଅପର ହାଫ୍ର କେଉଁ ଟିମ୍କୁ ମିଳିବ, ଯଦି ଲୋଅର୍ ହାଫ୍ରେ ମିଳିବ, ତେବେ ଲୋଅର୍ ହାଫ୍ର କେଉଁ ଟିମ୍କୁ ମିଳିବ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ମୁଁ 10ଟା ଟିମ୍ର ନେଇଛି। ଏଇଟା ହେଉଛି ଆମର ଜାଣିଛନ୍ତି, ଅପର ହାଫ୍ରେ ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ଏନ୍ ବାଇ ଟୁ ହେଇଯିବ। ତେଣୁ ଉପରେ ହେଇଯିବ ପାଞ୍ଚଟା ଟିମ୍, ତଳେ ହେଇଯିବ ପାଞ୍ଚଟା ଟିମ୍। ଦେନ୍ ଦେଖନ୍ତୁ, ଏଇଟା ସବୁବେଳେ ମନେ ରଖିବେ ଏଇ ଟ୍ରିକ୍ରେ, ଯେତେବେଳେ ଭାଇ ଆପଣ ବାଇ ଦେବେ, ତ ବାଇ ପ୍ରଥମ କେଉଁ ଟିମ୍ଟାକୁ ମିଳିଥାଏ ନା ଲୋଅର୍ ହାଫ୍ର ସବୁଠୁ ଲୋଅର୍ ଟିମ୍ରେ ଥିବ। ଫାର୍ଷ୍ଟ ବାଇ କାହାକୁ ମିଳିଥାଏ? ହେଲା, ଲୋଅର୍ ହାଫ୍ର ସବୁଠୁ ତଳ ଟିମ୍କୁ ମିଳିଥାଏ, ହେଲା। ତେଣୁ ଏଇ ଯେଉଁ 10 ନମ୍ବର ଟିମ୍ଟା ଯିଏ ଥିବ, ତାକୁ ମିଳିବ ଫାର୍ଷ୍ଟ ବାଇ। ଦେନ୍ ମନେ ରଖିବେ, ସେକେଣ୍ଡ ବାଇଟା କାହାକୁ ଦିଆଯାଇଥାଏ ନା ସେକେଣ୍ଡ ବାଇଟା ଦିଆଯାଇଥାଏ ଅପର ହାଫ୍ର ସବୁଠୁ ଉପରେ ଯେଉଁ ଟିମ୍ଟା ଥିବ, ଅପର ହାଫ୍ର ସବୁଠୁ ଉପରେ ଥିବା ଟିମ୍କୁ ମିଳିବ। ତେଣୁ ସେକେଣ୍ଡ ହାଫ୍ଟା କାହାକୁ ମିଳିବ ନା ଅପର ହାଫ୍ର ପ୍ରଥମ ଯେଉଁ ଟିମ୍ରେ ଥିବ, ଟିମ୍ ମାନେ 1 ନମ୍ବର ଟିମ୍ରେ ଯେଉଁ ଟିମ୍ଟା ଥିବ, ତାକୁ ମିଳିବ ସେକେଣ୍ଡ ହାଫ୍ ବାଇଟା। ଦେନ୍ ଥାର୍ଡ଼ ବାଇ କାହାକୁ ମିଳିଥାଏ ନା ଥାର୍ଡ଼ ବାଇ ମିଳିଥାଏ ଲୋଅର୍ ହାଫ୍ର ସବୁଠୁ ଉପରେ ଥିବା ଟିମ୍କୁ। ତ ଲୋଅର୍ ହାଫ୍ର ସବୁଠୁ ଉପରେ ଥିବା ଟିମ୍ କେଉଁଟା? ଏଇଟା ସିକ୍ସଟା। ତେଣୁ 3 ନମ୍ବର ବାଇଟା କାହାକୁ ମିଳିବ? ଲୋଅର୍ ହାଫ୍ର ଉପରେ ଥିବା ଟିମ୍କୁ। ଠିକ୍ ଅଛି ସାଙ୍ଗମାନେ। ଦେନ୍ 4 ନମ୍ବର ବାଇଟା କାହାକୁ ମିଳିବ? 4 ନମ୍ବର ବାଇଟା ମିଳିବ ଆମର ଅପର ହାଫ୍ରେ ସବୁଠୁ ତଳ ଥିବା ଟିମ୍କୁ, ଯେଉଁଟାକି ଏଇ 5 ନମ୍ବର ଟିମ୍ଟାକୁ। ଠିକ୍ ଅଛି। ଦେନ୍ 5 ନମ୍ବର ବାଇ କାହାକୁ ମିଳିବ? ହେଲା, ଲୋଅର୍ ହାଫ୍ରେ ଥିବା ସେକେଣ୍ଡ ଲୋଅର୍ ଟିମ୍କୁ। ବୁଝିପାରିଲେ? ଲୋଅର୍ ହାଫ୍ରେ ଥିବା ସେକେଣ୍ଡ ଲୋଅର୍ ଟିମ୍କୁ ମିଳିବ 5 ନମ୍ବର ବାଇଟା। ସେଇଭଳିଆ 6 ନମ୍ବର ବାଇଟା କାହାକୁ ମିଳିବ ନା 6 ନମ୍ବର ବାଇଟା ଅପର ହାଫ୍ରେ ଥିବା ମାନେ ସେକେଣ୍ଡ ଉପର ଟିମ୍କୁ ମିଳିବ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ ଆଉ ଥରେ, ତ ଯେତେବେଳେ ଆପଣ ବାଇ ଦେବେ, ତ ପ୍ରଥମ ବାଇଟା କାହାକୁ ମିଳିଥାଏ ନା ପ୍ରଥମ ବାଇଟା ମିଳିଥାଏ ହେଉଛି ଆମର ଲୋଅର୍ ହାଫ୍ରେ ଥିବା ଲୋଅର୍ ଟିମ୍କୁ। ଦେନ୍ ସେକେଣ୍ଡ ବାଇଟା ମିଳିଥିବ ଅପର ବାଇର ଅପର ଟିମ୍କୁ, ଯେଉଁମାନେ ସବୁଠୁ ଉପରେ ଅଛି। ଦେନ୍ 3 ନମ୍ବର ବାଇଟା ମିଳିବ ଲୋଅର୍ ହାଫ୍ରେ ଥିବା ଉପର ଟିମ୍କୁ, ଏଇଟା ହେଲା। ଦେନ୍ ହେଉଛି 4 ନମ୍ବର ବାଇଟା ମିଳିବ ହେଉଛି ଅପର ହାଫ୍ରେ ଥିବା ଲୋଅର୍ ଟିମ୍କୁ, ହେଲା। ଦେନ୍ 5 ନମ୍ବରଟା ବାଇ ମିଳିବ କାହାକୁ? ଲୋଅର୍ ହାଫ୍ରେ ଥିବା ସେକେଣ୍ଡ ଲୋଅର୍ ଟିମ୍କୁ। ଦେନ୍ 6 ନମ୍ବର ବାଇଟା ମିଳିବ ଅପର ହାଫ୍ରେ ଥିବା ସେକେଣ୍ଡ ଅପର ଟିମ୍କୁ। ତ ଏଇଭଳିଆ ଚାଲିବ। ଦେନ୍ 7 ନମ୍ବରଟା କେଇଠି ପଡ଼ିବ ସାଙ୍ଗମାନେ ନା ଏଠି ହେଉଛି ଲୋଅର୍ ହାଫ୍ରେ ଥିବା ଥାର୍ଡ଼ ଲୋଅର୍ ଟିମ୍କୁ, ଯେଉଁଟାକି 7 ନମ୍ବର ଟିମ୍ଟାକୁ ମିଳିବ। ଏଇଭଳିଆ ଚାଲିବ, ବୁଝିପାରିଲେ? ଏଇଭଳିଆ ସିକ୍ୱେନ୍ସରେ ଚାଲିବ, ଏଇଟା ମନେ ରଖିବେ। ତ କ୍ୱେଶ୍ଚନ୍ ଆମର ପଚାରିଥିଲା ଥାର୍ଡ଼ ବାଇ କାହାକୁ ମିଳିବ ନା ଥାର୍ଡ଼ ବାଇ କାହାକୁ ମିଳିବ। ଏଠି ଆପଣ ଜାଣିଗଲେ ଯେ ଥାର୍ଡ଼ ବାଇ କାହାକୁ ମିଳିବ? ଲୋଅର୍ ହାଫ୍ରେ ଥିବା ସବୁଠୁ ଉପରେ ଥିବା ଟିମ୍କୁ। ଲୋଅର୍ ହାଫ୍ର ସବୁଠୁ ଉପରେ ଥିବା ଟିମ୍କୁ ମିଳିବ କ'ଣ ନା ଥାର୍ଡ଼ ବାଇ। ତ ସେଇ ଅନୁସାରେ ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ ଦେବା ଏବେ ଆମେ। ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଥିଲା? In knockout tournament, the third bye will be awarded to the, ହେଲା, ଥାର୍ଡ଼ ବାଇ କାହାକୁ ମିଳିବ କହିଥିଲି? ଯେଉଁ ଆମର ଲୋଅର୍ ହାଫ୍ରେ ଥିବା ଅପର ଟିମ୍କୁ ମିଳିବ। ତ ଏଠି କ୍ୱେଶ୍ଚନ୍ କ'ଣ ହେବ? Upper most team of lower half. ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ସାଙ୍ଗମାନେ, ସେଭଳି ଆପଣଙ୍କ ପାଇଁ ଟାସ୍କ ହେଲା ଏଇଟା। ଦେଖନ୍ତୁ, ଏଠି କହୁଛି, in knockout tournament the fifth bye will be awarded to the, ହେଲା। ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଏହାର ଆନ୍ସର୍ କ'ଣ ହେବ। ଏଇଟା ହେଉଛି ଆପଣଙ୍କ ପାଇଁ ଟାସ୍କ, ହେଲା। ଯେହେତୁ କି ଥାର୍ଡ଼ ବାଇଟା ଆମର କ'ଣ, ଆମର ଲୋଅର୍ ହାଫ୍ର ଅପର ମୋଷ୍ଟ ଟିମ୍କୁ ମିଳିଲା, ସେଇଭଳିଆ ଫିଫ୍ଥ ବାଇଟା କାହାକୁ ମିଳିବ, ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। For 19 teams in a single knockout tournament, how many byes will be given? ହେଲା, ଯଦି 19ଟା ଟିମ୍ ଅଛନ୍ତି, ତେବେ 19ଟା ଟିମ୍ ଯେହେତୁ ଅଛନ୍ତି, ତେଣୁ ବାଇ କେତୋଟି ପିଲା, କେତୋଟି ଟିମ୍କୁ ଦିଆଯିବ ବୋଲି ପଚାରିଛି, ହେଲା। ତ ଦେଖନ୍ତୁ, ଆମେ ଜାଣିଛୁ ଟୁ ଟୁ ଏନ୍ ସଂଖ୍ୟକ ଯଦି ଟିମ୍ ଥିବ, ସେଠି ବାଇ ମିଳିବନି, ଆଉ ରେଷ୍ଟ ଯେତିକି ବି ସଂଖ୍ୟାର ଟିମ୍ ଆସିଲା, ସେଠି ବାଇ ମିଳିଥାଏ। ତ ଏଠି 19ଟା ଟିମ୍ ଦେଇଛି। ତ ୟା ପୂର୍ବରୁ ମୁଁ ଆପଣଙ୍କୁ କହିଲି, ଯଦି ମୋର ଟୁ ଟୁ ପାୱାର ଏନ୍ ସଂଖ୍ୟକ ଟିମ୍ ନାହିଁ, ତେବେ ଆଉ ଅଲଗା ଯେତିକି ସବୁ ସଂଖ୍ୟକ ଟିମ୍ ଅଛନ୍ତି, ତେବେ ବାଇ କେମିତି କାଢ଼ିବେ ନା ଯେଉଁ ସଂଖ୍ୟାଟା ଦେଇଥିବ ବା ଯେଉଁ ଯେତେକ ଟିମ୍ ଦେଇଥିବ, ସେଇ ସଂଖ୍ୟାରୁ ଟୁ the power ଏନ୍ର ହାଏଷ୍ଟ ଭ୍ୟାଲୁଟା ଯେତେ ରହିବ, ତାପରେ ସେଇଠୁ ଆପଣ ଯେଉଁ ଯେତିକି ସଂଖ୍ୟକ ଟିମ୍ ଦେଇଥିବ, ସେଇଟାକୁ ଯଦି ମାଇନସ୍ କରିଦେବେ, ତାହେଲେ ଆପଣଙ୍କର ବାହାରିଯିବ କି ବାହାରିଯିବ ନା ବାଇ ବାହାରିଯିବ, ଠିକ୍ ଅଛି। ଯେହେତୁ ଏଠି 19ଟା ଟିମ୍ ଦେଇଛି, 19ଟା ଟିମ୍ ଦେଇଛି, ତ ଟୁ ଟୁ the power ଏନ୍ର highest ଭ୍ୟାଲୁଟା 19 ପରେ କେତେ ରହିବ? ହେଲା, ନିହାତି 32 ରହିବ, 32 ରହିବ, ହେଲା। ତ ଯଦି 32 ରହୁଛି, ତେବେ ଆମେ କ'ଣ ଜାଣିବା ଯେ 32 ରହୁଛି ମାନେ ଏଠି ଆମେ ବାଇ ନା ବାହାର କରିଦେବା। ବାଇ କ'ଣ ବାହାରିବ ନା ବାଇ ବାହାରିବ, ଦେଖନ୍ତୁ ଯେ ଯେତିକି ଆମ ଟୁ the power ଏନ୍ର ହାଏଷ୍ଟ ଯେଉଁ ସଂଖ୍ୟକ ଭ୍ୟାଲୁଟା ଅଛି, ସେଇଠୁ ଆମେ ଯଦି 19 ମାଇନସ୍ କରିଦେବା, ମାନେ ଆମେ ହେଉଛି 32ରୁ ଯଦି ଆମେ 19 ମାଇନସ୍ କରିଦେଉଛେ, ଯାହା ଆନ୍ସର୍ ବାହାରିବ ସେଇଟା ହେଇଯିବ ଆନ୍ସର୍। ତ କ'ଣ ହେବ ନା ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, 13, ଠିକ୍ ଅଛି, 13, ଠିକ୍ ଅଛି, 13। ତ ଏଇଭଳିଆ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଇଁ ଟାସ୍କ ହେଉଛି, ଦେଖନ୍ତୁ, ଯଦି ନଅଟା ଟିମ୍ ଅଛନ୍ତି ସିଙ୍ଗଲ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ, ତେବେ ବାଇ କେତେଟା ମିଳିବ, ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, what does the word intramural means? ହେଲା, ଇଣ୍ଟ୍ରାମୁରାଲର ଅର୍ଥ କ'ଣ ବୋଲି ପଚାରିଛି, ହେଲା। ଏଇଟା ଆପଣ ଜାଣିଥିବେ ସମସ୍ତେ, ହେଲା। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ହେଇଯିବ ନା ୱିଦିନ୍ the wall, ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକରେ ପଚାରିଥିଲା ଆମର ଷ୍ଟେଟ୍ର, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, intramural program creates in student the sense of, ହେଲା, ଇଣ୍ଟ୍ରାମୁରାଲ୍ସ ଯେଉଁ ଅଛି ପ୍ରୋଗ୍ରାମ୍, ସେଇଟା ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ କ'ଣ କ୍ରିଏଟ୍ସ କରିଥାଏ ନା ସେନ୍ସ ଅଫ୍ ଆଚିଭମେଣ୍ଟ, କୌଣସି ଗୋଟେ ଜିନିଷ ଆଚିଭ୍ କରିବା ପାଇଁ କ୍ରିଏଟ୍ କରିଥାଏ କି, ନା ସେନ୍ସ ଅଫ୍ ଇନଭଲଭମେଣ୍ଟ, ନା ସେନ୍ସ ଅଫ୍ ହ୍ୟୁମର, ନା ସେନ୍ସ ଅଫ୍ ଏନ୍ଜୟମେଣ୍ଟ? ତ ଏହାର ସଠିକ୍ ହେଇଯିବ ସାଙ୍ଗମାନେ sense of involvement, sense of involvement। ମନେ ରଖିବେ, ଇଣ୍ଟ୍ରାମୁରାଲ୍ସ ପ୍ରୋଗ୍ରାମ୍ ସବୁବେଳେ କ'ଣ ପାଇଁ, ମାନେ କ'ଣ କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ ଷ୍ଟୁଡେଣ୍ଟମାନଙ୍କର? ସେମାନେ କେମିତି ସେ ଗେମ୍ ଗୁଡ଼ିକରେ ଇନଭଲ୍ଭ ହୋଇପାରିବେ, ଲୋକମାନଙ୍କ ସହିତ ଇନଭଲ୍ଭ ହୋଇପାରିବେ, ସମାଜରେ ଇନଭଲ୍ଭ ହୋଇପାରିବେ, ତାଙ୍କର ଏଗେନ୍ଷ୍ଟ ଟିମ୍ ଯେଉଁମାନେ ଅଛନ୍ତି ତାଙ୍କ ସହ କେମିତି ସେମାନେ ଇନଭଲ୍ଭ ହୋଇପାରିବେ, ମାନେ ଗେମ୍ରେ ଅଧିକରୁ ଅଧିକ ପାର୍ଟିସିପେଟ୍ କରିପାରିବେ, ଏଇଟା ହିଁ ତାର ମେନ୍ ଉଦ୍ଦେଶ୍ୟ ଥାଏ ଇଣ୍ଟ୍ରାମୁରାଲ ପ୍ରୋଗ୍ରାମର, ଠିକ୍ ଅଛି। ତେଣୁ ଏଇଟା ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଇନଭଲଭମେଣ୍ଟ। ଠିକ୍ ସେଇଭଳି ଆଉ କ୍ୱେଶ୍ଚନ୍ ଦେଖନ୍ତୁ, ଓଷ୍ଟେଟ୍ରେ ଆସିଥିଲା question, the core objectives of intramurals for a student is to, ହେଲା, ଆମର ଯେଉଁ ଇଣ୍ଟ୍ରାମୁରାଲ୍ସର ଅବଜେକ୍ଟିଭ୍ ରହିଛି ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ, ତାହା କ'ଣ ବୋଲି ପଚାରିଛି। କୋର୍ ଅବଜେକ୍ଟିଭ୍ କ'ଣ ନା ଡିରାଇଭ୍, ଏ ଦେଉଛି derive learning experience through participation of sports competition both as a competitor and spectators. Option B ଦେଉଛି provide diversion, recreation, entertainment and relaxation. ଏଗୁଡ଼ିକ ତ ହେଉଛି, ଉପରେ ବି ଯେଟା କହିଲା ଏଟା ବି ହେଉଛି। ୟାର ବି ଆନ୍ସର୍ ଆସୁଛି ଯେ ହଁ, ଯେ ସେମାନେ ରିକ୍ରିଏସନ୍ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ରିଲାକ୍ସେସନ୍ ପାଇଁ ଆମର ଇଣ୍ଟ୍ରାମୁରାଲ କମ୍ପିଟିସନ୍ ହେଇଥାଏ। ଦେନ୍ ଆଉ ସି ପଚାରୁଛି serve as a stepping stone for extramural competition. ତ ଏଟା ବି ହେଇପାରିବ, ଏକ୍ସଟ୍ରାମୁରାଲ କମ୍ପିଟିସନ୍କୁ ଯିବା ପାଇଁ ଇଣ୍ଟ୍ରାମୁରାଲ କମ୍ପିଟିସନ୍ କରାଯାଏ, ସେଇଟା ବି ଠିକ୍। ଦେନ୍ ଅପସନ୍ ଡି ଦେଉଛି ଦେଖନ୍ତୁ, encourage social interaction among student. କିନ୍ତୁ ସବୁଠୁ ଠିକ୍ ହେଇଯାଉଛି ଆମର ଏଇ ଅପସନ୍ ଡିଟା, encourage social interaction among student, କାହିଁକିନା ୟା ପୂର୍ବରୁ ଆପଣଙ୍କୁ କହିଲି ସେନ୍ସ ଅଫ୍ ଇନଭଲଭମେଣ୍ଟ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ ହୋଇଥାଏ। ତ ଏଠି ଦେଖନ୍ତୁ, ସୋସିଆଲ ଇଣ୍ଟାରାକ୍ସନ୍ ହେଲା, ମାନେ ଲୋକମାନଙ୍କ ସହିତ ସୋସିଆଲି ମିଶିବାଟା ହିଁ ହେଲା ଷ୍ଟୁଡେଣ୍ଟମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ହୋଇଥାଏ। କେଉଁଥିରେ ନା ଇଣ୍ଟ୍ରାମୁରାଲ କମ୍ପିଟିସନରେ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ option D, encourage social interaction among student। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, intramural competition are importance for, ହେଲା, ଇଣ୍ଟ୍ରାମୁରାଲ କମ୍ପିଟିସନଟା କେଉଁଠି ଇମ୍ପୋର୍ଟାନ୍ସ ହେଇଥାଏ? ଅପସନ୍ ଏ ସ୍କୁଲ ଲେବୁଲରେ, ଅପସନ୍ ବି ଦେଉଛି କଲେଜ ଲେବୁଲରେ, ଅପସନ୍ ସି ଦେଉଛି ୟୁନିଭର୍ସିଟି ଲେବୁଲରେ, ଅପସନ୍ ଡି ଦେଉଛି ଅଲ୍ ଅଫ୍ the above. ତ ସାଙ୍ଗମାନେ, ଏଇଟା ହେଉଛି ୟାର ସଠିକ୍ ଉତ୍ତର ହେଇଯିବ option D, all of the above। ସବୁଥିରେ ଇମ୍ପୋର୍ଟାନ୍ସ ହେଇଥାଏ, ସ୍କୁଲ ଲେବୁଲରେ ବି, କଲେଜ ଲେବୁଲରେ ବି ଆଉ ୟୁନିଭର୍ସିଟି ଲେବୁଲରେ ବି, ଯେଉଁଟାକି ଆମର ଏ କ୍ୱେଶ୍ଚନ୍ ଗୁଡ଼ିକ ଆସିସାରିଛି ଆମର ଇଏରେ, ଷ୍ଟେଟ୍ ଏକ୍ଜାମ୍ରେ, ଠିକ୍ ଅଛି। Which competition is more beneficial for champions and skill performer? ହେଲା, କେଉଁ କମ୍ପିଟିସନ୍ଟା ବେଶୀ ବେନିଫିସିଆଲ୍ କରିଥାଏ ଚାମ୍ପିୟନମାନଙ୍କ ପାଇଁ ଏବଂ ନିଜର ସ୍କିଲ୍ ପ୍ରଦର୍ଶନ କରିବା ପାଇଁ? ଠିକ୍ ଅଛି।
ଅପସନ୍ ଏ ଦେଉଛି ଇଣ୍ଟ୍ରାମୁରାଲ, ଅପସନ୍ ବି ଦେଉଛି ଏକ୍ସଟ୍ରା ମୁରାଲ, ଅପସନ୍ ସି ଦେଉଛି both A and B, option D ଦେଉଛି ନନ୍ ଅଫ୍ the above. ତ ଦେଖନ୍ତୁ, ଏଠି ଯେହେତୁ ଆମର କହିଛି କେଉଁଟା ବେନିଫିସିଆଲ୍ ହେଇଥାଏ ଚାମ୍ପିୟନମାନଙ୍କ ପାଇଁ, ହେଲା, ଚାମ୍ପିୟନ ହେବା ପାଇଁ ବା ସ୍କିଲ୍ ପରଫର୍ମାନ୍ସ କରିବା ପାଇଁ, ଏଇଟା କେବେ ବି ଇଣ୍ଟ୍ରାମୁରାଲ ହେବନି। ଏଇଟା ସବୁବେଳେ କି ହେବ ନା ଏକ୍ସଟ୍ରା ମୁରାଲ ହେବ। ତ ଏଇଟା ମନେ ରଖିବେ। ସେନ୍ସ ଅଫ୍ ଇନଭଲଭମେଣ୍ଟ, ଲୋକମାନେ କେମିତି ବେଶୀରୁ ବେଶୀ ବା ଷ୍ଟୁଡେଣ୍ଟମାନେ କେମିତି ବେଶୀରୁ ବେଶୀ ଇଣ୍ଟ୍ରାମୁରାଲ କମ୍ପିଟିସନ୍ରେ ଭାଗ ନେବେ, ସବୁ ଇଭେଣ୍ଟରେ ଭାଗ ନେବେ, ସେଇଟା ହେଉଛି ପ୍ରଧାନ କାମ ହେଇଥାଏ ଇଣ୍ଟ୍ରାମୁରାଲର। କିନ୍ତୁ ଚାମ୍ପିୟନ ବା ସ୍କିଲ୍ ପରଫର୍ମାନ୍ସ, ନିଜର ପ୍ରଦର୍ଶନ କେଉଁଠି ବେଶୀ ଦେଖା ମାନେ ଦେଖିବା ପାଇଁ ମିଳିଥାଏ, ସେଇଟା ହେଉଛି ଆମର ଏକ୍ସଟ୍ରା ମୁରାଲ କମ୍ପିଟିସନରେ। ତ ଏସବୁ ଜିନିଷ ମନେ ରଖିବେ ସାଙ୍ଗମାନେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଏ ପ୍ରକାର ଥିଲା। ତ ଆଶା କରିକି ଆଜି ଯାହା ବି ଆପଣଙ୍କୁ ଇନଫର୍ମେସନ୍ ଦେଲି, ଯେଉଁ ଆପଣଙ୍କର ଯେଉଁ ଆଗାମୀ ଅଷ୍ଟେଟ୍ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏହାର ନେକ୍ସଟ ଭିଡ଼ିଓରେ। ସେତିକି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।